ଜୟନାରାୟଣ ମିଶ୍ରଙ୍କର ସ୍ୱପ୍ନ 2000, ଏଗୁଡ଼ା ଜୟନାରାୟଣ ମିଶ୍ରଙ୍କର ସ୍ୱପ୍ନ। ବିଜେଡ଼ି ବାଲା କହୁଛନ୍ତି ଆମେ 120। ମୁଁ କହିଲି 147 କରିଦଉନ, ମିଛରେ କାହିଁ 120ରେ ରହିବ? ଆଉ 27ଟା କରିଦିଅ, ଗଲା, କେହି ଆଉ ନାହିଁ। ମୁଣ୍ଡି ବିଜେଡ଼ି, ଇଏ ବିଜେପି ସେମିତି କହିଲାଣି 121 ଆମେ ଆସିବୁ। କେତେରେ କେତେ ବା ହଇ। ଏ ନରେନ୍ଦ୍ର ମୋଦି ଏଇ ଯେଉଁ ବେକାରିଆ ଟୋକା ଗୁଡ଼ା ବୁଲଉଛି, ମଦ ଗୁଡ଼ାକ ଚାରିଆଡ଼େ, ବ୍ରାଉନ୍ ସୁଗର ଚାରିଆଡ଼େ, ନିଶା ଚାରିଆଡ଼େ, ଡାଲି 250, ତେଲ 230, ଭେଣ୍ଡି 80, ଜହ୍ନି 80, ବାଇଗଣ 80, ସାରୁ 80। ଆମେ ମଲୁଣି, ଖାଇବାକୁ ପାଉନୁ। ଏଇ ସେମିତି ବିଜେପି କହୁଛି ସେ ସରକାର କରିବେ। ସ୍ୱପ୍ନ ଦେଖନି। ତମରି ପାଇଁ ଆଜି ରାହୁଲ ଗାନ୍ଧୀ ହିରୋ, ତାକୁ ଜିରୋ କରିଦେଇଥିଲ, ପାର୍ଲାମେଣ୍ଟରୁ କାଢ଼ିଦେଲ, ସେ ଆଉ ଲଢ଼ିପାରିବନି। ଭାରତବର୍ଷର ଜୁଡ଼ିସିଆଲ ସୁପ୍ରିମ ଅର୍ଡ଼ର କଲା, ଯା ରାଜୀବ ଗାନ୍ଧୀ ଭାଷଣ ଦେ, ଯା ଲଢ଼ିବୁ, ଫ୍ରିଡ଼ମ୍ ଦେଇଦେଲା, ଚାରିଆଡ଼େ ଫ୍ରିଡ଼ମ୍। ତେଣୁ ଖୁବ୍ ବଢ଼ିଆ ହେବ। ବିଜେପି ନୁହଁ, ବିଜେଡ଼ି ନୁହଁ, କଂଗ୍ରେସ କମିବ।